ଏଥର ବାରାଣସୀ ଦେଖିବ କି ମୋଦି ପ୍ରିୟଙ୍କା ଲଢ଼େଇ? ବାରାଣସୀରୁ ପ୍ରିୟଙ୍କାଙ୍କ ନିର୍ବାଚନ ଲଢ଼ିବା ଖବର ଆସିବା ପରଠାରୁ ଦେଶରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ବାରାଣସୀ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନଥିବାରୁ ଏଠାରୁ ଦଳ ପ୍ରିୟଙ୍କାଙ୍କୁ ଟିକେଟ୍ ଦେବା ନେଇ ଆକଳନକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ଏବେ ଦଳ ପାଇଁ ଉତ୍ତରପ୍ରଦେଶରେ ମୋଦିଙ୍କୁ ଟକ୍କର ଦେବାକୁ ପ୍ରିୟଙ୍କା ହିଁ ହୋଇପାରନ୍ତି ସବୁଠାରୁ ବଡ଼ ଅସ୍ତ୍ର।
ମୋଦିଙ୍କ ବିରୋଧରେ ଲଢ଼ିବେ କି ପ୍ରିୟଙ୍କା? ବାରାଣସୀରୁ ଦଳ ଦେବ କି ଟିକେଟ୍? ଏବେ ସାରା ଦେଶରେ ନିର୍ବାଚନର ତାତି ଜୋର ଧରିଥିବା ବେଳେ ବାରାଣସୀ ଲୋକସଭା ଆସନରୁ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳ ଟିକେଟ୍ ଦେବା ନେଇ ଆକଳନ ବି ଜୋର ଧରିଛି। ଯଦି ଏହି ଆକଳନ ସତ ହୁଏ, ତେବେ ଏଥର ଉତ୍ତରପ୍ରଦେଶର ଏହି ହାଇ ପ୍ରୋଫାଇଲ ଲୋକସଭା ଆସନ ଦେଖିବ ମୋଦି ପ୍ରିୟଙ୍କା ଲଢ଼େଇ।
अभी मैंने तय नहीं किया है।
मतलब लड़ सकती है आप? आप लड़ सकती
आप भी लड़ सकती हैं?
19 में लड़ेंगे, 19 में लड़ेंगे।
आप लड़ सकती हैं?
19 के चुनाव। Will you campaign in other parties?
अगर मेरी पार्टी कहेगी कि चुनाव लड़ना है तो मैं जरूर लड़ूंगी।
ବାରାଣସୀରେ ମେ 19ରେ ଭୋଟ, 26 ଅପ୍ରେଲରେ ମୋଦି ଭରିବେ ନାମାଙ୍କନ। ବାରାଣସୀ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସନ, କିନ୍ତୁ ଉତ୍ତରପ୍ରଦେଶର ଏହି ହାଇ ପ୍ରୋଫାଇଲ ଆସନରୁ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ଏଯାଏଁ ଝୁଲେଇ ରଖିଛି। ଖାସ୍ ସେଇଥିପାଇଁ ଅନୁମାନ କରାଯାଉଛି ଏହି ଆସନରେ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିପାରେ କଂଗ୍ରେସ।
कहाँ से लड़ें ये उनको तय करना है। भारतीय जनता पार्टी जब चुनाव के मैदान में जाती है तो ये सोच के नहीं जाती कि हमारे सामने कौन लड़ने वाला है। हमारे प्रधानमंत्री जी काशी से चुनाव लड़ रहे हैं और पिछली बार से भी ज़्यादा मतों से वो वहाँ से जीतेंगे। ये सही है कि उनके विरोध में कोई उम्मीदवार नहीं मिल रहा, इसलिए तरह तरह का भ्रम कांग्रेस पैदा कर रही है।
ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ। ମେ 19 ବେଳକୁ ଅନ୍ୟ ସମସ୍ତ ଆସନରୁ ଭୋଟ ସରିଯାଇଥିବ। କଂଗ୍ରେସର ଫୋକସ୍ ରହିବ ବାରାଣସୀ ଉପରେ। ତେଣୁ ଏଠାରୁ ପ୍ରିୟଙ୍କାଙ୍କୁ ଟିକେଟ୍ ଦେଲେ ମୋଦିଙ୍କୁ ତାଙ୍କ ନିଜ ଗଡ଼ରେ ଚେକ୍ ଦେବାକୁ କଂଗ୍ରେସ ସବୁ ବଳ ଖଟେଇ ପାରିବ। ଉତ୍ତରପ୍ରଦେଶରେ ଗଙ୍ଗାରେ ବୋଟ୍ ଯାତ୍ରା କରି ଭୋଟରଙ୍କ ମୁଡ୍ ବହୁ ଆଗରୁ ପରଖି ସାରିଛନ୍ତି ପ୍ରିୟଙ୍କା। ଏବେ ପ୍ରିୟଙ୍କାଙ୍କ ହାତରେ ରହିଛି ପୂର୍ବ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ। ତେଣୁ ମନେ ହେଉଛି ଏଥର ବାରାଣସୀରେ ମୋଦିଙ୍କ ବିପକ୍ଷରେ କଂଗ୍ରେସ ଖେଳିପାରେ Priyanka card. Bureau report, Kanak news.